ରାୟପୁରର ଗୋଟିଏ ଛୋଟିଆ ଗାଁରେ ଦୁଇ ଜଣ ସାଙ୍ଗ ରହୁଥିଲେ, ନଥୁ ଆଉ ଜଗୁ।
ଏଇ ଜଗୁ, ସେଇଠି ପଡ଼ିଲା ଗୁଚି, ଏବେ ତୋ ପାଳି।
ମୁଁ ତ ସବୁଠୁ ଦୂରକୁ ମାରିବି, ତୁ ରେଡି ହେଇକି ରହ।
ଆରେ, ଏତେ ଦୂର!
ନଥୁ ଆଉ ଜଗୁ ସାରା ଦିନ ସାଙ୍ଗ ହେଇ କାଟୁଥିଲେ। ଦୁହେଁ ସାଙ୍ଗ ହେଇ ପାଠ ପଢ଼ିବାକୁ ମଧ୍ୟ ଯାଉଥିଲେ, ଆଉ ଫେରିଲା ବେଳକୁ ସାଥୀ ହୋଇ ଖେଳକୁଦ ବି କରୁଥିଲେ। ଏମିତି ଦେଖୁ ଦେଖୁ ଦୁହେଁ ବଡ଼ ହେଇଗଲେ, ଆଉ ଏବେ ଦୁହେଁ ଗାଁରେ ଗୋଟେ ଛୋଟ ଦୋକାନଟିଏ ଖୋଲିଲେ, ଯୋଉଠି ସେମାନେ ମୂର୍ତ୍ତି ଆଉ ଘଡ଼ି ତିଆରି କରି କରି ସମସ୍ତଙ୍କୁ ବିକ୍ରି କରୁଥିଲେ। ସେ ଦୁଇ ଜଣଙ୍କର ଜୀବନ ବହୁତ ଖୁସିରେ କଟୁଥିଲା। ଆଉ କିଛି ବର୍ଷ ପରେ ଦୁଇ ଜଣ ଯାକ ଗୋଟିଏ ମଣ୍ଡପରେ ବାହା ବି ହେଇଗଲେ। ବାହାଘର ପରେ ବି ଦୁହେଁ ସାଥୀ ହେଇ କାମ ବି କରୁଥିଲେ। ପ୍ରତି ସପ୍ତାହରେ ଦୁଇ ଜଣଙ୍କ ଭିତରୁ ଜଣେ ମାଠିଆ ତିଆରି କରିବା ପାଇଁ ମାଟି ଆଣିବା ପାଇଁ ଗାଁଠୁ ଦୂରରେ ଥିବା ଗୋଟେ ନଦୀ କୂଳକୁ ଯାଉଥିଲେ। ଗୋଟିଏ ସପ୍ତାହରେ ନଥୁ ତ ଅନ୍ୟ ସପ୍ତାହରେ ଜଗୁ। ସେ ଦୁହିଁଙ୍କର ଜୀବନ ଖୁବ୍ ଖୁସି ଥିଲା, ଆଉ ଦୁହିଁଙ୍କର ସ୍ତ୍ରୀ ମଧ୍ୟ ବହୁତ ଖୁସି ଥିଲେ। ହେଲେ ଗୋଟେ ଥର ଜଗୁ ଯେତେବେଳେ ମାଟି ଆଣିବା ପାଇଁ ଗଲା, ସେ ସେଇ ନଦୀ କୂଳରେ ଗୋଟାଏ ସୁନାରେ ଭର୍ତ୍ତି ହେଇଥିବା ବାକ୍ସଟିଏ ପାଇଲା। ବାକ୍ସକୁ ଜଗୁ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଗଲା, ଆଉ ସେ ବାକ୍ସକୁ ସେ ତା ବ୍ୟାଗରେ ପୂରେଇ ଘରକୁ ନେଇ ଆସିଲା। ଘରେ ପହଞ୍ଚି ଯେବେ ସେ ତା ସ୍ତ୍ରୀକୁ ସେ ବାକ୍ସଟିକୁ ଦେଖେଇଲା, ତା ସ୍ତ୍ରୀ ମଧ୍ୟ ତାକୁ ଦେଖି ଚମକି ପଡ଼ିଲା।
ଆରେ ବାଃ, ଆମ ଭାଗ୍ୟ ତ ପୁରା ଫିଟିଗଲା। ଆମେ ଏବେ ତ ବଡ଼ ଲୋକ ହେଇଯିବା। ହେ ଭଗବାନ, ତମକୁ ଅନେକ ଅନେକ ଧନ୍ୟବାଦ।
ମୁଁ ଏବେ ଏକଥା ନଥୁକୁ କହିବାକୁ ଯାଉଛି।
ନା, ରୁହ। ଏ ସମ୍ପତ୍ତି କେବଳ ଆମକୁ ମିଳିଛି। ୟା ଉପରେ କେବଳ ଆମର ହକ୍ ଅଛି। ଆମେ ନଥୁ ଭାଇଙ୍କ ସହିତ ଆକୁ ଜମା ବି ବାଣ୍ଟିବାନି।
ପ୍ରାୟ ତମେ ଠିକ୍ କଥା କହୁଛ।
ଏବେ ସେ ଦୁହେଁ ସେ ଧନକୁ ତାଙ୍କ ପାଖରେ ରଖିଲେ। ଜଗୁ ଗୋଟେ ବଡ଼ ଘରଟିଏ କିଣିଲା, ଗୋଟେ ବଡ଼ ଦୋକାନ, ଆଉ ତା ସ୍ତ୍ରୀ ପାଇଁ ବହୁତ ଗୁଡ଼ାଏ ଗହଣା ମଧ୍ୟ କିଣିଲା। ହେଲେ ଏ ସମ୍ପତ୍ତି ଜଗୁ ଆଉ ତା ସ୍ତ୍ରୀର ବୁଦ୍ଧି ଭ୍ରଷ୍ଟ କରିଦେଇଥିଲା।
ସାଙ୍ଗ ଜଗୁ, ତମ ସଫଳତାରେ ମୁଁ ବହୁତ ଖୁସି।
ଭାଇ, ତମେ ଖୁସି ଅଛ ନା ତମେ ଆମକୁ ଦେଖି ଜଳୁଛ କି ଏ ସମ୍ପତ୍ତି ତମକୁ ମିଳିଲାନି ବୋଲି?
ମୁଁ କାହିଁକି ଜଳିବି ଭାଉଜ? ମୁଁ ତ ମୋ ସାଙ୍ଗର ଉନ୍ନତିରେ ଖୁସି ଅଛି। ଆଚ୍ଛା, ଏବେ ମୁଁ ଯାଉଛି।
ଗରିବ ନଥୁ ସେଠାରୁ ଚାଲିଗଲା। ନଥୁ ଏବେ ବି ତା ଦୋକାନରେ ବହୁତ କାମ କରୁଥିଲା। ଏଥରକ ସେ ଯେବେ ନଦୀ ପାଖକୁ ଗଲା ତ ତାକୁ ଗୋଟାଏ ବହୁତ ବଡ଼ ହୀରାଟିଏ ମିଳିଗଲା।
ଇଏ ତ ସେଇ ହୀରା ଯିଏ ଚୋରି ହେଇଯାଇଥିଲା ବୋଲି ରାଜାଙ୍କ ଦୂତ ଆସି ଗାଁରେ କହୁଥିଲେ। ମତେ ଏ ହୀରାକୁ ରାଜାଙ୍କୁ ଫେରେଇ ଦବାଟା ହିଁ ଉଚିତ।
ନଥୁ ସିଧା ରାଜାଙ୍କ ଦରବାରରେ ଯାଇ ପହଞ୍ଚିଲା।
ମହାରାଜ, ମୁଁ ଆପଣଙ୍କର ଏ ହୀରାକୁ ନଦୀ କୂଳରୁ ପାଇଲି। ଏଇ ନିଅନ୍ତୁ।
ବହୁତ ବଢ଼ିଆ ନଥୁ। ମୁଁ ତମର ଏଇ ସଚ୍ଚୋଟତା ପାଇଁ ଏ ହୀରାକୁ ତମକୁ ଉପହାର ସ୍ୱରୂପ ଦଉଛି।
ଧନ୍ୟବାଦ ମହାରାଜ।
ସାଙ୍ଗେ ସାଙ୍ଗେ ରାଜାଙ୍କର କିଛି ସିପାହୀ ଜଗୁକୁ ଧରି ଆଣିଲେ।
ମହାରାଜ, ଇଏ ଜଗୁ, ଯିଏ ଆପଣଙ୍କ ଅଳଙ୍କାରକୁ ବଜାରରେ ବିକ୍ରି କରୁଥିଲା। ଇଏ ଚୋର।
ମହାରାଜ, କ୍ଷମା ମାଗୁଛି ମହାରାଜ। ଇଏ ମୋ ସାଙ୍ଗ, ଇଏ କେବେ ବି ଚୋର ହେଇପାରିବନି।
ହେଲେ ୟା ପାଖରେ ଆମ ଅଳଙ୍କାର ଥିଲା।
ମହାରାଜ, ଆକୁ ବି ଅଳଙ୍କାର ସେଇଠୁ ହିଁ ମିଳିଥିବ ଯୋଉଠୁ ମତେ ମିଳିଥିଲା। ଇଏ ଜମା ବି ଚୋରି କରିନଥିବ।
ରାଜା କିଛି ଚିନ୍ତା କଲେ ଆଉ ପୁଣି କହିଲେ,
ଜଗୁ, ତମେ ତମ ସାଙ୍ଗଠାରୁ କିଛି ଶିଖ। ସିଏ କେତେ ସଚୋଟ। ସିଏ ମତେ ମୋର ଚୋରି ହେଇଯାଇଥିବା ହୀରାକୁ ଫେରେଇବାକୁ ଚାହିଁଲା, ଆଉ ତମେ ମୋର ଅଳଙ୍କାରକୁ ବିକ୍ରି କରି ବଡ଼ଲୋକ ହବାକୁ ଚାହୁଁଛ। ଏଥର କେବଳ ନଥୁ କହିବାରୁ ମୁଁ ତମକୁ କ୍ଷମା କରୁଛି, ହେଲେ ଦ୍ୱିତୀୟ ଥର ପାଇଁ ନୁହେଁ।
ଧନ୍ୟବାଦ ମହାରାଜ, ମୁଁ ଏମିତି କେବେ ବି କରିବିନି।
ଆମକୁ ଏ କାହାଣୀ ଏଇ ଶିକ୍ଷା ଦେଲା କି ଯୋଉ ଧନ ତମ ପାଖରେ ଅଛି, ସେ ଧନ ଆଜି ତମ ପାଖରେ ଅଛି, କାଲି ତମ ପାଖରେ ରହିବ କି ନାହିଁ ତାର କୌଣସି ଠିକଣା ନାହିଁ। ହେଲେ ଧନ ପାଇଁ ନିଜ ନିଜ ଭିତରେ ଥିବା ସମ୍ପର୍କକୁ ଖରାପ କରିବା କଥା ନୁହେଁ, ଆଉ ସଚ୍ଚୋଟତାର ରାସ୍ତାରେ ଚାଲିବା ଦରକାର। ବିହାରର ମଣ୍ଡାବା ଗ୍ରାମରେ ସେଠାନୀର ହାକିମଗିରି ଚାଲୁଥିଲା। ଗ୍ରାମର ଅଧାଠାରୁ ବେଶୀ ଜମି ସେଠାନୀର ଥିଲା, ଯାହାକୁ ସେ ଗରିବ ଗାଁବାଲାଙ୍କ ଠାରୁ ଛଡ଼େଇ ନେଇଥିଲା। ଗ୍ରାମର ସବୁ କୃଷକ ସେଠାନୀର କ୍ଷେତରେ ମଜୁରୀ ଲାଗି ତାଙ୍କର ଗୁଜୁରାଣ ମେଣ୍ଟଉଥିଲେ। ସେଠାନୀ କ୍ଷେତକୁ ନିଜ ହାତକୁ ଆଣିବା ପାଇଁ ବହୁତ ଚାଲାକି କରୁଥିଲା, ଯେମିତିକି ଅପାଠୁଆ କୃଷକଙ୍କୁ କରଜ ଦେବା ସମୟରେ ସେମାନଙ୍କର ଜମି କାଗଜ ଉପରେ ଟିପ ଚିହ୍ନ ନେବା। ଯେବେ କୃଷକ ଜମି ଖାଲି କରନ୍ତିନି, ତେବେ ତା ଲୋକଙ୍କୁ ପଠେଇ ଜୋର ଜବରଦସ୍ତି ଜମିକୁ କବ୍ଜା କରିଦିଏ। ଗାଁରେ କେହି ବି ସେଠାନୀ ବିରୁଦ୍ଧରେ ଅଭିଯୋଗ ମଧ୍ୟ କରୁନଥିଲେ, କାହିଁକି ନା ଗାଁର ସବୁ ଲୋକମାନେ ସେଠାନୀର କ୍ଷେତରେ କାମ କରୁଥିଲେ, ଯୋଉଥିରେ ସେମାନଙ୍କ ଘର ଚଳୁଥିଲା। ଏବେ ସେଠାନୀର ନଜର ମୋହନର କ୍ଷେତ ଉପରେ ଥିଲା। ମୋହନ ବହୁ ବର୍ଷ ତଳେ ସହରରେ ବାସ କରୁଥିଲା।
ମତେ ସେ ମୋହନକୁ ସହରରୁ ଡାକି ତା ଜମିକୁ ମୋ ହାତକୁ ଆଣିବାକୁ ହବ। ମୁରଲୀ, ଆରେ ଏ ମୁରଲୀ!
ଆଜ୍ଞା ସେଠାନୀ ମା।
କେତେବେଳଠୁ ମୁଁ ଏଠି ଚିଲ୍ଲଉଛି, ତତେ କଣ ମୋ କଥା ଜମା ଶୁଭୁନି?
କ୍ଷମା କରନ୍ତୁ।
ଯା ଆଉ ଗାଁରେ ପ୍ରଘଟ କରିଦେ କି ତୁ ମୋହନ କ୍ଷେତରେ ଗୋଟେ ବଡ ଭୂତ ଦେଖିଛୁ।
ଠିକ ଅଛି।
ମୁରଲୀ ମୋହନ କ୍ଷେତ ଆଡ଼କୁ ଯାଏ ଆଉ ତାକୁ ଯେମିତି କୁହାଯାଇଥିଲା,
ବଞ୍ଚାଅ, କିଏ ମତେ ବଞ୍ଚାଅ, ବଞ୍ଚାଅ!
ଏମିତି କହି କହି ସେ ମୋହନର କ୍ଷେତରୁ ଗ୍ରାମର ଚଉତରା ଆଡ଼କୁ ଦୌଡ଼ିବାକୁ ଲାଗିଲା।
କଣ ହେଲା କିରେ ମୁରଲୀ?
ଭୂତ, ଭୂତ!
କଣ କହିଲୁ?
ମୋହନ କ୍ଷେତରେ।
ଆଉ ଯେମିତି ସେଠାନୀ ଚାହିଁଥିଲା, ସେମିତି ଗାଁରେ ଭୂତ କଥା ନିଆଁ ଭଳି ବ୍ୟାପିଗଲା। କିଛି ଦିନ ପରେ ସେଠାନୀ ମୋହନ ଘରକୁ ଗୋଟେ ଫୋନ କଲ୍ କଲା ଆଉ ସିଏ ମୋହନକୁ ଆସନ୍ତା ରବିବାର ଗାଁକୁ ଡକେଇଲା। ମୋହନ ରବିବାର ଦିନ ଗାଁରେ ଆସି ପହଞ୍ଚିଲା ଆଉ ସେଠାନୀ ପାଖକୁ ଗଲା।
କୁହନ୍ତୁ ସେଠାନୀ।
ଆରେ କଣ କହିବି ପୁଅ ମୋହନ, ତମ କ୍ଷେତରେ ତ ଗୋଟେ ବହୁତ ବଡ ଭୂତ ଅଛି।
କଣ? ଗୋଟେ ଭୂତ?
ହଁ, ମୋ ଚାକର ମୁରଲୀ ନିଜ ଆଖିରେ ସେ ଭୂତକୁ ଦେଖିଛି।
ହଁ ମୋହନ ଭାଇ, ମୁଁ ତ ମୋ ଜୀବନ ବଞ୍ଚେଇ ପଳେଇ ଆସିଲି।
ଏ ମୁରଲୀକି ଛାଡ଼ିକି ଗାଁର ଅନ୍ୟ ଲୋକମାନେ ବି ଦେଖିଛନ୍ତି।
ମୋହନ ଚିନ୍ତାରେ ପଡ଼ିଗଲା।
ପୁଅ ମୋହନ, ମୁଁ ତମର ଆଉ ଗାଁ ବାଲାଙ୍କର ଭଲ କରିବାକୁ ଚାହୁଁଛି। ତମେ ସେଠି ସହରରେ ରହୁଛ, ତମେ କଣ ବା ଜାଣିଛ ଏଠି ତମର ସେଇ କ୍ଷେତରେ କେତେ ଖରାପ ଖରାପ ଶକ୍ତି ବାସ କରୁଛନ୍ତି। ସମସ୍ତଙ୍କର ଏଇଥିରେ ଭଲ ହବ କି ତମେ ତମର କ୍ଷେତକୁ ମତେ ବିକ୍ରି କରିଦିଅ, ଆଉ ସେଠି ମୁଁ ଭୂତକୁ ଶାନ୍ତି କରେଇ ସେଠି ଚାଷବାସ କରିବି। ଆ ଦ୍ୱାରା ତମ କ୍ଷେତ ଖାଲି ବି ରହିବନି, ଆଉ ପୁଣି ସେଠାକୁ କୋଉ ଭୂତ ବି ଆସିବେନି।
ମତେ କିଛି ସମୟ ଦିଅନ୍ତୁ ଚିନ୍ତା କରିବା ପାଇଁ।
ମୋହନ ଗ୍ରାମର ଚଉତରା ଆଡ଼କୁ ଗଲା ଆଉ ରାସ୍ତାରେ,
ମୋହନ ଭାଇ, ତମ କ୍ଷେତକୁ ତ ସନ୍ଧ୍ୟା ସମୟରେ କେହି ବି ଯାଉନାହାନ୍ତି।
ସେଠି ବହୁତ ଗୁଡ଼ାଏ ଭୂତ ବାସ କରୁଛନ୍ତି।
ଏକଥା ଶୁଣି ମୋହନ ଉଦାସ ହେଇଗଲା। ସେ ଗାଁର ପିସିଓକୁ ଗଲା ଆଉ ସେ ତା ବନ୍ଧୁ ବିନୋଦକୁ ଫୋନ କଲା।
ହ୍ୟାଲୋ।
ହ୍ୟାଲୋ ବିନୋଦ, ମୁଁ ମୋହନ।
ହଁ ମୋହନ, କୁହ, କେମିତି ଅଛନ୍ତି ସମସ୍ତେ ଗାଁରେ?
ଆରେ ଭାଇ, ମୁଁ କଣ କହିବି।
ମୋହନ ତା ବନ୍ଧୁ ବିନୋଦକୁ ସବୁ କଥା କହିଲା। ବିନୋଦ ବହୁତ ବୁଦ୍ଧିଆ ଥିଲା। ସେ ସାଙ୍ଗେ ସାଙ୍ଗେ ଜାଣିନେଲା ଏସବୁ ଘଟଣା ଘଟେଇଛି ସେଇ ସେଠାନୀ।
ତମେ ଜମା ଚିନ୍ତା କରନି, ମୁଁ ସବୁ କିଛି ଠିକ କରିଦେବି। ଆଚ୍ଛା, ଗୋଟେ କଥା କୁହ କି କାଲି ତମ ପାଖରେ ଚାରି ପାଞ୍ଚଟି ଚାନ୍ଦିର ମୁଦ୍ରା ଥିବ କି?
ହଁ, ମୋ ପାଖରେ ଅଛି।
ବିନୋଦ ମୋହନକୁ ଗୋଟାଏ ବୁଦ୍ଧି ଦେଲା ଆଉ ମୋହନ ତା କ୍ଷେତ ଆଡ଼କୁ ଗଲା। ତା ପରଦିନ ମୋହନ ଗ୍ରାମର ସଭାକୁ ଆସିଲା, ଯୋଉଠି ଲୋକମାନଙ୍କ ସହିତ ସେଠାନୀ ବି ଥିଲା।
ସେଠାନୀ ମା, କାଲି ମୋ ସ୍ୱପ୍ନରେ ମୋ ଜେଜେ ଆସିଥିଲେ। ସେ ମତେ କ୍ଷେତକୁ ବିକିବା ପାଇଁ ମତେ ମନା କରିଦେଲେ। ଆଉ ସେ ମତେ ଏକଥା ବି କହିଲେ କି ସିଏ ନିଜେ ମୋ କ୍ଷେତକୁ ରକ୍ଷା କରୁଛନ୍ତି ଆଉ ସେଠି ଗୁଡ଼ାଏ ଅମୂଲ୍ୟ ସମ୍ପଦ ଅଛି। ମାନେ ମୋ କ୍ଷେତରେ କେହି ଭୂତ ନାହାନ୍ତି ଆଉ ସେଠି ମୋ ଜେଜେଙ୍କର ଆତ୍ମା ଅଛି।
ଆଚ୍ଛା, ଯଦି ଏହା ସତ, ତାହେଲେ ତମ କ୍ଷେତରେ ସମ୍ପତ୍ତି ଅଛି ଯାହାକୁ ତମ ଜେଜେଙ୍କ ଆତ୍ମା ସେଠି ସୁରକ୍ଷା ଦଉଛନ୍ତି?
ହଁ, ମୁଁ ତ ଏହା ହିଁ କହିଲି।
ତାହେଲେ ଚାଲ ଆଉ ଆମକୁ ବି ଦେଖାଅ ସେ ସମ୍ପତ୍ତି କୋଉଠି ଅଛି।
ମୋହନ ଗାଁବାଲାଙ୍କ ସାଥିରେ ତା କ୍ଷେତକୁ ଗଲା ଆଉ ସେଠି ଯାଇ ଖୋଳିଲା, ଯୋଉଠି ସେ ଗତକାଲି ମୁଦ୍ରାଟିକି ପୋତିଥିଲା।
ଏଇ ଦେଖ, କଣ ମୁଁ ମିଛ କହୁଥିଲି? ମୋ ଜେଜେ ଏ କ୍ଷେତକୁ ରକ୍ଷା କରୁଛନ୍ତି ଆଉ ସେ କୋଉ ଭୂତ ପ୍ରେତ ନୁହନ୍ତି। ସେ କାହାରି ବି କେବେ ବି ଅନିଷ୍ଟ କରିବେନି। ଆଉ ଯଦି ମୁଁ କ୍ଷେତକୁ ବିକିଦେବି, ତାହେଲେ ପ୍ରାୟତଃ ତାଙ୍କ ଆତ୍ମା ରାଗି ଯାଇପାରେ ଆଉ ଗାଁର ଅନିଷ୍ଟ କରିପାରନ୍ତି। ତେଣୁ ଗାଁ ବାଲାଙ୍କର ଆଉ ମୋର ଭଲ ଏଥିରେ କି ମୁଁ ଏ କ୍ଷେତକୁ ବିକିବିନି।
ଗାଁବାଲା ମୋହନ କହିଥିବା କଥାରେ ହଁ କଲେ ଆଉ ମୋହନ ଏକଦମ ଖୁସି ହେଇଗଲା। ହେଲେ କପଟି ସେଠାନୀର ମୁହଁଟି ଛୋଟ ହେଇଗଲା, କାହିଁକି ନା ସରଳିଆ ଗ୍ରାମବାସୀମାନଙ୍କ ପରି ବୁଦ୍ଧିମାନ ମୋହନର ଜମିକୁ ଅକ୍ତିଆର ସେ କରିପାରିଲାନି। ଏ କାହାଣୀ ଆମକୁ ଏହା ବୁଝେଇଲା କି ଯଦି ଆମେ କୌଣସି ନିର୍ଣ୍ଣୟ ନେଇପାରୁନେ, ତାହେଲେ ଆମକୁ ଆମର ନିଜର ବିଶ୍ୱସ୍ତ ଲୋକମାନଙ୍କ ଉପଦେଶ ମାନିବା ଉଚିତ। ରାଜା ଧୈର୍ଯ୍ୟ ସିଂ ଚିତୋରଗଡ଼ର ରାଜା ଥିଲେ। ତାଙ୍କର ପ୍ରଥମ ସ୍ତ୍ରୀ ରାଣୀ ଆଞ୍ଚଲ ଦେବୀଙ୍କ ମୃତ୍ୟୁ ପରେ ସେ ରାଜକୁମାରୀ ରୂପବତୀଙ୍କ ସହିତ ବିବାହ କଲେ, ଯାହାଦ୍ୱାରା ତାଙ୍କର ଦୁଇଟି ପୁତ୍ର ରାଜକୁମାର କରନ ଏବଂ ରାଜକୁମାର ମିଥୁନଙ୍କୁ ନୂଆ ମା ମିଳିଗଲେ। ରାଣୀ ରୂପବତୀ ଦୁଇ ପୁଅଙ୍କର ବହୁତ ଭଲ ଭାବରେ ଯତ୍ନ ନେଉଥିଲେ, ଯାହାକୁ ଦେଖି ରାଜା ଧୈର୍ଯ୍ୟ ସିଂ ବହୁତ ଖୁସି ଥିଲେ। କିଛି ବର୍ଷ ପରେ ରାଣୀ ରୂପବତୀ ଏକ ରାଜକୁମାରଙ୍କୁ ଜନ୍ମ ଦେଲେ। ରାଜା ଧୈର୍ଯ୍ୟ ସିଂଙ୍କର ଖୁସିର ସୀମା ରହୁନଥିଲା।
ମହାରାଣୀ, ଆଜି ମୁଁ ବହୁତ ବେଶୀ ଖୁସି। ତମେ ମତେ ଉପହାରରେ ପୁତ୍ରଟିଏ ଦେଇଛ। ମୁଁ ତୁମକୁ ଗୋଟେ ଉପହାର ଦବାକୁ ଚାହୁଁଛି। ମାଗ, ତମର କଣ ଦରକାର?
ମହାରାଜ, ଏବେ ତ ଆମ ପାଖରେ ସବୁ କିଛି ଅଛି, କିନ୍ତୁ ସମୟ ଆସିଲେ ମୁଁ ଏ ଉପହାରଟି ଆପଣଙ୍କଠାରୁ ନିଶ୍ଚୟ ମାଗିନେବି।
ଠିକ ଅଛି, ମୁଁ ତୁମକୁ ବଚନ ଦଉଛି କି ତମେ ମତେ ଯାହା ବି ଉପହାରରେ ମାଗିବ, ମୁଁ ତୁମକୁ ନିଶ୍ଚୟ ଦେବି।
ଚାହୁଁ ଚାହୁଁ 15 ବର୍ଷ ବିତିଗଲା ଆଉ ରାଜକୁମାରମାନେ ବଡ଼ ହେଇଗଲେ। ଗୋଟେ ଦିନ ରାଣୀ ରୂପବତୀ ନିଜର ତିନି ପୁତ୍ରଙ୍କୁ ଅସ୍ତ୍ରଶସ୍ତ୍ରର ଅଭ୍ୟାସ କରୁଥିବାର ଦେଖୁଥିଲେ।
ମହାରାଣୀ, ରାଜକୁମାର କରନ କେତେ କୁଶଳତାର ସହିତ ଖଣ୍ଡା ଚାଳନ କରୁଛନ୍ତି।
ହଁ, ଠିକ୍ କଥା କହିଲୁ।
ଆଉ ରାଜକୁମାର ମିଥୁନଙ୍କ ବାଣ ତ କେବେ ବି ହେଲେ ଲକ୍ଷ୍ୟଚ୍ୟୁତ ହେଉନି। କିନ୍ତୁ ରାଜକୁମାର ଜିତେନ ତାଙ୍କୁ ତ ଏପର୍ଯ୍ୟନ୍ତ ଠିକ୍ ସେ ଖଣ୍ଡା ବି ଧରିବା ଆସୁନାହିଁ।
କଣ ତୁ କହିବାକୁ ଚାହୁଁଛୁ?
ମୁଁ ଏହା କହିବାକୁ ଚାହୁଁଥିଲି କି କିଛି ବର୍ଷ ଭିତରେ ମହାରାଜ ରାଜକୁମାର କରନଙ୍କୁ ରାଜା କରିଦେବେ ଆଉ ରାଜକୁମାର ମିଥୁନଙ୍କୁ ସେନାର ଅଧ୍ୟକ୍ଷ। ସେତେବେଳେ ରାଜକୁମାର ଜିତେନଙ୍କର କଣ ହବ?
ଦାସୀର କଥା ଶୁଣି ରାଣୀ ରୂପବତୀ ଚିନ୍ତାରେ ପଡ଼ିଗଲେ। ରାତିର ଖାଇବା ସରିବା ପରେ ରାଣୀ ରୂପବତୀ ରାଜାଙ୍କ ସାଙ୍ଗରେ କଥା ହେଲେ।
ମହାରାଜ, ଆପଣଙ୍କର ମତେ ଦବା ଉପହାର କଥା ମନେ ଅଛି ତ?
ହଁ, ଭଲ ଭାବରେ ମନେ ଅଛି ରାଣୀ। ମୁଁ ତୁମକୁ ତୁମ ମନପସନ୍ଦର ଉପହାର ନିଶ୍ଚୟ ଦେବି। ତାହେଲେ କୁହ କି ତୁମ ମନପସନ୍ଦର ଉପହାର କଣ?
ମୁଁ ଚାହୁଁଛି ଆପଣଙ୍କ ପରେ ରାଜକୁମାର ଜିତେନ ଚିତୋଡ଼ର ରାଜା ହୁଅନ୍ତୁ।
କଣ? ଏଇଟା କେମିତି ସମ୍ଭବ? ରାଜକୁମାର ଜିତେନର ଦୁଇ ଜଣ ବଡ଼ ଭାଇ ଅଛନ୍ତି, ରାଜକୁମାର କରନ ଆଉ ମିଥୁନ। ଆଉ ମୁଁ କିଭଳି ଭାବରେ ରାଜକୁମାର ଜିତେନକୁ ରାଜା ଘୋଷଣା କରିପାରିବି? ଆଉ ଆମର ପ୍ରଜାମାନେ ଏହାକୁ କେବେ ବି ସ୍ୱୀକାର କରିପାରିବେନି କି ରାଜକୁମାର କରଣ ଥାଉ ଥାଉ ରାଜକୁମାର ଜିତେନ ରାଜା ହବ। ଏ କଥା ରାଜକୁମାର କରନ ଆଉ ମିଥୁନ ପ୍ରତି ଅନ୍ୟାୟ ହବ। ଏଇଟା ଅସମ୍ଭବ।
ଏହା କହି ରାଜା ଧୈର୍ଯ୍ୟ ସିଂ ସେଠାରୁ ଚାଲିଗଲେ। ଏଇ କଥା ନେଇ ରାଜା ସାରା ରାତି ଶୋଇପାରିଲେ ନାହିଁ। ତାଙ୍କର ଖାଲି ରାଣୀ ରୂପବତୀଙ୍କର କଥା ମନେ ପଡୁଥିଲା।
ଯଦି ରାଣୀ ରୂପବତୀ ତାଙ୍କ ପୁଅ ଜିତେନକୁ ରାଜା କରିବା ପାଇଁ କିଛି ଭୁଲ କାମ କରିବସନ୍ତି, ନା ନା, ସେ ଏଭଳି କିଛି ବି ଭୁଲ କରିବେନି। ହେଲେ କେବେ ଲୋଭର ବଶବର୍ତ୍ତୀ ହେଇ ଦୁଇ ରାଜକୁମାରଙ୍କର କିଛି କ୍ଷତି କରିବାକୁ ଚେଷ୍ଟା କରନ୍ତି ତାହେଲେ, ନା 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 ନା। ରଖି, ରଖି।
ରାଜା ଧୈର୍ଯ୍ୟ ସିଂ ରାଜକୁମାର କରନ ଆଉ ମିଥୁନକୁ ଡାକିବାକୁ କହିଲେ। କିଛି ସମୟ ପରେ ଦୁଇ ଜଣ ସେଠାକୁ ଆସିଲେ। ରାଜା ଧୈର୍ଯ୍ୟ ସିଂ ପୁତ୍ରମାନଙ୍କୁ ତାଙ୍କ ଚିନ୍ତାର କାରଣ କହିଲେ।
ପିତାଶ୍ରୀ, ଆମକୁ ଲାଗୁନାହିଁ ଯେ ମା ଏମିତି କରିବେ। ଯଦି ଆପଣଙ୍କୁ ଲାଗୁଛି ମା ଏମିତି କରିବେ, ତାହେଲେ ଆମେ ସେଇଆ କରିବୁ ଯାହା ଆପଣ କହିବେ।
ମୋର ଆଦେଶ କି ତମେ ଦୁହେଁ ରାଜ୍ୟଠାରୁ ବହୁତ ଦୂରକୁ ଚାଲିଯାଅ। ଯେତେ ଦିନ ପର୍ଯ୍ୟନ୍ତ ମୋର ମରିବାର ଖବର ନ ମିଳିଛି, ତମେମାନେ ଏଠିକି ଆସିବ ନାହିଁ। ମୁଁ ମରିବା ପରେ ରାଜକୁମାର କରନ, ତମେ ରାଜସିଂହାସନରେ ବସିବ। ଆଉ ଏବେ ଏଠାରୁ ଚାଲିଯାଅ।
ଯାହା ଆପଣଙ୍କର ଇଚ୍ଛା ପିତାଶ୍ରୀ।
ଯାହା ଆପଣଙ୍କର ଇଚ୍ଛା ପିତାଶ୍ରୀ।
ରାଜକୁମାର କରନ ଏବଂ ମିଥୁନ ରାଜା ଧୈର୍ଯ୍ୟ ସିଂଙ୍କ ଶୋଇବା ଘରୁ ବାହାରୁଥିବା ସମୟରେ ସେମାନେ ରାଜକୁମାର ଜିତେନଙ୍କୁ ସେଠାରେ ଠିଆ ହେଇଥିବାର ଦେଖିଲେ।
ଭାଇ, ଯଦି ମା ଆପଣଙ୍କୁ ରାଜା ନ କରି ମତେ ରାଜା କରିବାକୁ ଚାହୁଁଛନ୍ତି, ତାହେଲେ ମତେ ରାଜା ହେବାର ନାହିଁ।
ଜିତେନ, ମାଙ୍କ ବିଷୟରେ ଏମିତି ଭାବିବା ଠିକ୍ ନୁହେଁ। ହେଇପାରେ ପିତାଶ୍ରୀ ଆମ ପାଇଁ ଏମିତି ଭାବୁଥାଇ ପାରନ୍ତି।
ଯାହା ବି ହେଉ, ମୁଁ ଆପଣ ଦୁଇ ଜଣଙ୍କୁ ଏଠୁ ଯିବାକୁ ହିଁ ଦେବି ନାହିଁ।
ଆମକୁ ପିତାଶ୍ରୀଙ୍କର ଆଜ୍ଞା ମାନିବାକୁ ପଡ଼ିବ।
ତାହେଲେ ଠିକ ଅଛି, ମୁଁ ବି ଆପଣମାନଙ୍କ ସାଙ୍ଗରେ ଆସିବି।
ନା, ତୁ ଆମ ସାଙ୍ଗରେ ଆସିପାରିବୁ ନାହିଁ।
ନା, ମୁଁ ଆପଣଙ୍କ ସାଙ୍ଗରେ ହିଁ ଆସିବି।
ରାଜକୁମାର କରନ ଆଉ ମିଥୁନ ଚାଲିବାକୁ ଲାଗିଲେ ଏବଂ ରାଜକୁମାର ଜିତେନ ତାଙ୍କ ପଛେ ପଛେ ଚାଲିଲେ। ଦୁଇ ଜଣ ରାଜକୁମାର ରାଜ୍ୟ ବାହାରକୁ ଚାଲିଗଲେ ଆଉ ସେମାନେ ପଛକୁ ବୁଲି ଦେଖିଲେ ରାଜକୁମାର ଜିତେନ ମଧ୍ୟ ତାଙ୍କ ପଛରେ ପଛରେ ମଧ୍ୟ ଆସୁଛନ୍ତି। ପୁଣି ତିନି ଭାଇ ଏକା ସାଙ୍ଗରେ ଚାଲିବାକୁ ଲାଗିଲେ। ତିନି ରାଜକୁମାର ସାଧାରଣ ଲୋକଙ୍କ ଭଳି କାମ କରି କରି ନିଜର ଗୁଜୁରାଣ ମେଣ୍ଟାଇଲେ। ଗୋଟିଏ ଦିନର କଥା, ପରିଶ୍ରମ କରି କରି ତିନି ରାଜକୁମାର ଜଙ୍ଗଲରେ ବିଶ୍ରାମ କରୁଥିଲେ।
ଜିତେନ, ଯା ଟିକେ ପାଣି ଆଣିକି ଆସ ତ।
ଠିକ ଅଛି ଭାଇ, ଏବେ ଆଣୁଛି।
ରାଜକୁମାର ଜିତେନ ନଦୀ ପାଖରେ ପହଞ୍ଚିଲେ। ତାଙ୍କୁ ଏକ ବଡ଼ ନାଗସାପ ଧରି ପକେଇଲା।
ଛାଡ଼ ମତେ, ମତେ ଛାଡ଼ିଦିଅ, ମତେ ଛାଡ଼।
ମୁଁ ତତେ ସେତେବେଳେ ଛାଡ଼ିବି, ତୁ ଯଦି ମୋ ପ୍ରଶ୍ନର ଉତ୍ତର ଠିକ୍ ଠିକ୍ ଭାବରେ ଦେଇପାରିବୁ। କହ, ଠାକୁରମାନଙ୍କର ଶିକ୍ଷା କଣ?
ରାଜକୁମାର ଜିତେନ ଭାବିଲେ ଆଉ ପୁଣି କହିଲେ,
ନିଜ ଭାଇମାନଙ୍କ ସାଙ୍ଗ ଦେବା ହିଁ ଦେବତାମାନଙ୍କର ଶିକ୍ଷା ଅଟେ।
ଭୁଲ, ବିଲକୁଲ ଭୁଲ କହୁଛୁ। ତୁ ଏବେ ମୋ ପାଖରେ ବନ୍ଦୀ। ବହୁତ ଶୀଘ୍ର ମୁଁ ତତେ ଖାଇଦେବି।
ନାଗସାପଟି ରାଜକୁମାର ଜିତେନଙ୍କୁ ଗୁମ୍ଫା ମଧ୍ୟରେ ବନ୍ଦୀ କରି ରଖିଲା। ବହୁତ ଡେରି ହେଇଯାଇଥିଲା। ଆଉ ଏବେ ରାଜକୁମାର ଜିତେନଙ୍କୁ ଖୋଜି ଖୋଜି ରାଜକୁମାର ମିଥୁନ ସେଠାରେ ପହଞ୍ଚିଲେ। ନାଗସାପ ତାଙ୍କୁ ମଧ୍ୟ ଧରି ପକେଇଲା।
କହ, ଠାକୁରମାନଙ୍କର ଶିକ୍ଷା କଣ?
ଦେବତା ଆମକୁ ଏଇ ଶିକ୍ଷା ଦେଇଥାନ୍ତି ଯେ ଆମେ ବଡ଼ମାନଙ୍କର ଆଦେଶ ପାଳନ କରିବା ଉଚିତ।
ଇଏ ବି ଭୁଲ କଥା। ଏବେ ତୁ ବି ମୋ ଆୟତ୍ତରେ ରହିବୁ।
ନାଗ ରାଜକୁମାର ମିଥୁନଙ୍କୁ ମଧ୍ୟ ବନ୍ଦୀ କରି ରଖିଲା। ଆଉ କିଛି ସମୟ ପରେ ରାଜକୁମାର କରନ ସେଠାକୁ ଆସିଲେ। ଯେମିତି ନାଗରାଜ ତାଙ୍କୁ ଧରିଲେ,
ଧୂର୍ତ୍ତ ନାଗ, ଛାଡ଼ ମତେ, ନହେଲେ ମୁଁ ତମକୁ ମାରିଦେବି।
ମୋର ଫାଶରୁ ତୁ ସେତେବେଳେ ବାହାରି ପାରିବୁ ଯେତେବେଳେ ତୁ ମୋ ପ୍ରଶ୍ନର ଠିକ ଠିକ ଉତ୍ତର ଦବୁ।
ପଚାର ତମ ପ୍ରଶ୍ନ।
କହ, ଠାକୁରଙ୍କର ଶିକ୍ଷା କଣ?
ଦେବତା ଆମକୁ ଏଇ ଶିକ୍ଷା ଦିଅନ୍ତି ଯେ ଆମେ ଏମିତି କାମ କରିବା ଯାହା ଅନ୍ୟମାନଙ୍କର ଭଲ ହେବ। ଏହା ଆମର କର୍ତ୍ତବ୍ୟ। ଅନ୍ୟକୁ ଦୁଃଖ ଦେଇ ଆମକୁ କେବେ ବି ଖୁସି ମିଳିବ ନାହିଁ।
ବହୁତ ସୁନ୍ଦର, ତୁ ଏକଦମ ଠିକ ଠିକ କଥା କହିଛୁ। ସେଥିପାଇଁ ମୁଁ ତତେ ଛାଡ଼ି ଦଉଛି।
ମତେ ମୋର ଦୁଇ ଭାଇଙ୍କୁ ବି ଫେରେଇ ଦିଅ।
ମୁଁ ତୋର କେବଳ ଗୋଟିଏ ଭାଇକୁ ଫେରାଇ ଦେଇପାରିବି। ଆଉ ଏବେ ତୁ ଭାବ, ଆଉ ଭାବିକି କହ, ତତେ ତୋର ଦୁଇ ଭାଇଙ୍କ ଭିତରୁ କିଏ ଦରକାର?
ମତେ ମୋର ସାନ ଭାଇ ରାଜକୁମାର ଜିତେନ ଦରକାର।
କଣ ପାଇଁ? କଣ ତୋର ଆର ଭାଇକୁ ବଞ୍ଚେଇବାର କର୍ତ୍ତବ୍ୟ ତୋର ନୁହେଁ?
ମୋର ଦୁଇ ଭାଇ ମୋ ଦାୟିତ୍ୱରେ ଏବଂ ଦୁଇ ଜଣ ଯାକ ମୋ ପାଇଁ ସମାନ। କିନ୍ତୁ ମୋ ସାନ ଭାଇ ଜିତେନ ଆମ ପାଇଁ ରାଜ୍ୟ ଛାଡ଼ିଦେଲା ଏବଂ ଆମ ସାଙ୍ଗରେ ଜଙ୍ଗଲରେ ଆସି ରହିଲା। ଯଦି ଆମେ ତା ବିନା ରାଜ୍ୟକୁ ଫେରିଯିବୁ, ତାହେଲେ ସମସ୍ତଙ୍କୁ ଲାଗିବ ଆମେ ତାକୁ ମାରିଦେଇଛୁ। ତାର ଏ ତ୍ୟାଗ ଆମ ପାଇଁ ବହୁତ କିଛି। ଆଉ ମୁଁ ତା ପାଇଁ ମୋର ଆଉ ମୋ ସାନ ଭାଇ ରାଜକୁମାର ମିଥୁନର ବି ବଳିଦାନ ଦେବାକୁ ପଛେଇବିନି।
ବହୁତ ବଢିଆ କଥା ରାଜକୁମାର କରନ। ତୁମକୁ ତୁମର କର୍ତ୍ତବ୍ୟ ବହୁତ ଭଲ ଭାବରେ ଜଣାଅଛି। ମୁଁ ତୁମକୁ ତୁମର ଦୁଇ ଭାଇଙ୍କୁ ଫେରାଇ ଦଉଛି।
ଏହା କହି ନାଗରାଜା ଦୁଇ ଭାଇଙ୍କୁ ବନ୍ଧନରୁ ମୁକ୍ତ କଲା ଏବଂ ନଦୀ ମଧ୍ୟକୁ ଚାଲିଗଲା। ଏହି ସମସ୍ତ ଘଟଣା ଯେତେବେଳେ ରାଣୀ ରୂପବତୀଙ୍କ ପାଖରେ ପହଞ୍ଚିଲା, ସେତେବେଳେ ତାଙ୍କୁ ତାଙ୍କ ନିଜର ବେପାରୁଆ କଥା ପାଇଁ ବହୁତ ପଶ୍ଚାତାପ ହେଲା। ଆଉ ସିଏ ନିଜର ତିନି ପୁତ୍ରଙ୍କୁ ନିଜ ରାଜ୍ୟକୁ ଫେରି ଆସିବାର ଆଦେଶ ଦେଲେ। ତିନି ଭାଇ ପୁଣି ଥରେ ହସ ଖୁସିରେ ନିଜ ରାଜ୍ୟରେ ରହିବାକୁ ଲାଗିଲେ। ଆଉ ଯେବେ କିଛି ବର୍ଷ ପରେ ରାଜା ଧୈର୍ଯ୍ୟ ସିଂଙ୍କ ଦେହାନ୍ତ ହେଇଗଲା, ରାଣୀ ରୂପମତୀ ରାଜକୁମାର କରନଙ୍କୁ ରାଜସିଂହାସନରେ ବସେଇଲେ। ଏଇ କାହାଣୀରୁ ଆମେ ଏହା ଶିକ୍ଷା ପାଇଲେ ଯେ କି ଆମକୁ ସବୁବେଳେ ଜଣେ ଅନ୍ୟ ଜଣର ସାହାରା ହେବା ଦରକାର, ଆଉ ଆମକୁ ନିଜ ଲୋକଙ୍କ ଉପରେ ସନ୍ଦେହ କରିବା ଉଚିତ ନୁହେଁ। ଭୀମପୁରରେ ବିଷ୍ଣୁ ନାମ ଥିବା ମିଠାବାଲାର ଦୋକାନ ବହୁତ ପ୍ରସିଦ୍ଧ ଥିଲା।
ବିଷ୍ଣୁ ମିଠାବାଲାର ମିଠାଗୁଡ଼ିକର ଚର୍ଚ୍ଚା ଦୂର ଦୂର ପର୍ଯ୍ୟନ୍ତ ହଉଥିଲା। ବିଷ୍ଣୁ ଆଉ ତାର ପତ୍ନୀ ଶୁଦ୍ଧ ଦେଶୀ ଘିଅରେ ମିଠା ତିଆରି କରୁଥିଲେ, ଯାହାର ମହକ ଗାଁ ସାରା ଖେଳି ଯାଉଥିଲା ଏବଂ ସେଇ ମହକରେ ଗାଁ ଲୋକେ ଆକର୍ଷିତ ହେଇ ଚାଲି ଆସୁଥିଲେ। ଏମିତି ତ ବିଷ୍ଣୁର ଦୋକାନ ବହୁତ ଭଲ ଭାବରେ ଚାଲୁଥିଲା, କିନ୍ତୁ ବିଷ୍ଣୁ କେବେ ବି ତା ରୋଜଗାରରେ ସନ୍ତୁଷ୍ଟ ନଥିଲା ଏବଂ ତାକୁ ସବୁବେଳେ ଅଧିକ ପଇସା ରୋଜଗାର କରିବାର ଲୋଭ ଥିଲା। ଗୋଟିଏ ଦିନର କଥା, ବିଷ୍ଣୁ ଏଇ ଚିନ୍ତାରେ ବୁଡ଼ି ରହିଥିଲା।
ମୁଁ କ'ଣ କରିବି ଯେମିତି ମତେ ବେଶୀ ପଇସା ମିଳିବ? ମୁଁ କିଛି ଭେଜାଲ କରିଦେବି କି? ନା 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 ନା, ବିଲକୁଲ ନୁହଁ। ନହେଲେ ମୋ ଗ୍ରାହକ ସବୁ କଟିଯିବେ। ତ ମୁଁ କ'ଣ କରିବି?
ସେତିକିବେଳେ ବିଷ୍ଣୁର ପତ୍ନୀ ସୁରେଖା ସେଠାକୁ ଆସିଲା।
କଣ ହେଲା? କଣ ଏଠି ଭାବୁଛ?
ସେଇ କଥା ତ ମୁଁ ସବୁବେଳେ ଭାବୁଛି, ଅଧିକ ପଇସା ରୋଜଗାର କିପରି କରିପାରିବି।
ତମେ ଆଉ ତମ ଚିନ୍ତା କଥା ତ ମୁଁ କେବେ ବି ବୁଝିପାରେନି। ଖାଇବା ରଖିଛି, ଖାଇନେବ, ନହେଲେ ଥଣ୍ଡା ହେଇଯିବ।
ସୁରେଖା ସେଠାରୁ ପଳେଇଲା ଏବଂ ବିଷ୍ଣୁ ପୁଣି ଥରେ ତା ଚିନ୍ତାରେ ହଜିଗଲା।
ମୁଁ କ'ଣ କରିବି?
ସେହି ସମୟରେ ବିଷ୍ଣୁର ନଜର ତରାଜୁ ଉପରେ ପଡ଼ିଲା ଆଉ ସେ କିଛି ଚିନ୍ତା କଲା। ଆସନ୍ତା ଦିନ ବିଷ୍ଣୁ ସହରକୁ ଆସିଲା ଏବଂ ସେ ଗୋଟିଏ ଦୋକାନରୁ ଗୋଟିଏ ଗୋଲ ଚୁମ୍ବକ କିଣିନେଲା। ବିଷ୍ଣୁ ସେ ଚୁମ୍ବକଟିକୁ ତରାଜୁର ତଳେ ଲଗେଇଦେଲା।
ଏବେ ମତେ ଭଲ ପଇସା ମଧ୍ୟ ମିଳିବ, ଆଉ ମୋ ଗ୍ରାହକମାନେ ବି ମୋ ଉପରେ ଅଶାନ୍ତି ହେବେନି।
ତାପରେ ଜଣେ ଗ୍ରାହକ ଆସିଲା।
ଭାଇ, 1 କେଜି ଜିଲାପି ଦେଲ।
ବିଷ୍ଣୁ ଗ୍ରାହକକୁ ଜିଲାପି ଦେଲା ଏବଂ ପଇସା ଦେଖି ବହୁତ ଖୁସି ହେଇଗଲା ଏବଂ ତରାଜୁରେ ତଳେ ଚୁମ୍ବକ ଲାଗିଥିବା ଯୋଗୁଁ ବିଷ୍ଣୁକୁ ପ୍ରତିଦିନ ବହୁତ ଭଲ ଲାଭ ହଉଥିଲା। ତାର ଲାଭ ଦେଖି,
ଆରେ ଜାଣିଛ ସୁରେଖା, ଏବେ ମତେ ଆଉ କିଛି ଚିନ୍ତା କରିବାକୁ ପଡ଼ିବନି।
ଏବେ ଏମିତି କଣ ପାଇଁ?
ଆରେ ଏବେ ମୋର ଲାଭ ବଢିଯାଇଛି ଯେ।
କେମିତି?
ଆରେ ଏଇଟା ଦେଖ।
କିନ୍ତୁ ଏହା ତ ଧୋକା ନା?
ଆରେ ଧୋକା ଫୋକା କିଛି ନାହିଁ, ସମସ୍ତେ କରୁଛନ୍ତି। ତାପରେ ଆମର ଭଲ ଲାଭ ବି ହଉଛି ନା।
କିନ୍ତୁ ମୁଁ ପୁଣି ମଧ୍ୟ କହିବି, ଏହା ଭୁଲ ଅଟେ।
ବିଷ୍ଣୁ ସୁରେଖାର କଥା କିଛି ବି ମାନିଲା ନାହିଁ। ଗୋଟିଏ ଦିନର କଥା, ଯେତେବେଳେ ବବଲୁ ବିଷ୍ଣୁ ମିଠାବାଲାର ଦୋକାନକୁ ଜିଲାପି ନେବାକୁ ଆସିଲା।
ଭାଇ, 2 କେଜି ଜିଲାପି ଦିଅ ତ।
ଏବେ ଦଉଛି।
ବିଷ୍ଣୁ 2 କିଲୋ ଜିଲାପି ଓଜନ କଲା ଆଉ ବବଲୁ ଯେତେବେଳେ ଜିଲାପି ନେଲା, ତାକୁ କିଛି ଗୋଟେ ଲାଗିଲା।
ଭାଇ, ଇଏ ତ 2 କେଜି ଜମା ବି ଲାଗୁନି। ଆକୁ ଆଉଥରେ ଓଜନ କର ତ।
ବିଷ୍ଣୁ ଡରିଗଲା।
ତମେ ଏକା ମୋର ଗ୍ରାହକ ନୁହଁ, ଏବେ ମତେ ଅନ୍ୟମାନଙ୍କୁ ମଧ୍ୟ ମିଠା ଦେବାର ଅଛି। ନେବାର ଅଛି ତ ନିଅ, ନହେଲେ ଯାଅ।
ବବଲୁକୁ କିଛି ଜଣା ପଡ଼ିଲା କି କଥାରେ କିଛି ମିଛ ଅଛି। ବବଲୁ ଗୋଟିଏ ଅଲଗା ଦୋକାନକୁ ଗଲା ଆଉ ସେଇଠି ଜିଲାପିକୁ ସେ ଆଉ ଥରେ ଓଜନ କଲା ତ ଜିଲାପି କେବଳ 1.5 କିଲୋ ହିଁ ଥିଲା। ବବଲୁ ଗୋଟିଏ ତରାଜୁ ନେଇ ବିଷ୍ଣୁ ମିଠାବାଲା ଦୋକାନ ବାହାରେ ପହଞ୍ଚିଲା।
ଶୁଣ, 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 ଇଏ ହେଉଛି ଯାଦୁର ତରାଜୁ। ଯାହା ବି ଓଜନ କରିବ କମ ଆସିବ। ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ବିଷ୍ଣୁ ଏହା ଦେଖି ଡରିଗଲା, କିନ୍ତୁ ତଥାପି ସେ ବବଲୁକୁ ଗାଳି କରିବାକୁ ଆସିଲା।
ଆରେ ଏଠି ତୁ ଏମିତି କଣ ନାଟକ ଲଗେଇଲୁ?
ନାଟକ ମୁଁ କରୁନି, ଆପଣ ହିଁ କରୁଛନ୍ତି। ସାଧାରଣ ଗାଁ ଲୋକଙ୍କୁ ଲୁଟୁଛନ୍ତି।
ବବଲୁ ବିଷ୍ଣୁର ତରାଜୁକୁ ଉଠେଇଲା।
ଏଇ ଦେଖନ୍ତୁ, ଚୁମ୍ବକ ଲାଗିଛି। ଏ ବିଷ୍ଣୁ ଆମ ସମସ୍ତଙ୍କୁ ଠକୁଛି।
ଗାଁ ଲୋକେ ରାଗିଗଲେ ଆଉ ସେମାନେ ବିଷ୍ଣୁକୁ ବହୁତ ମାଡ଼ ମାରିଲେ। ଏଇଥିପାଇଁ ତ କହନ୍ତି, ସଚ୍ଚୋଟ ଭାବରେ ରୋଜଗାର ହିଁ ଅସଲି ରୋଜଗାର ହେଇଥାଏ ଆଉ ବେଇମାନିର ଖାଲି ଖରାପ ପରିଣାମ ହେଇଥାଏ।
ଗୋଟିଏ ଦିନର କଥା, କୃଷ୍ଣନ ଜଙ୍ଗଲ ମଧ୍ୟ ଦେଇ ଯାଉଥିଲା।
ଏଠି ବହୁତ ଜୋରରେ ଗରମ ହଉଛି। ଏବେ ଯଦି ପାଣି ଟୋପେ ମିଳିଯାଆନ୍ତା, ତାହେଲେ ଭଲ ହୁଅନ୍ତା।
କୃଷ୍ଣନଙ୍କୁ କିଛି ଦୂରରେ ଗୋଟିଏ କୂଅ ଦେଖାଗଲା।
କୂଅ? ଆରେ ବା!
ବଞ୍ଚାଅ, ବଞ୍ଚାଅ ଆମକୁ!
ଭାଇ, ମତେ ସାହାଯ୍ୟ କର। ଏମାନେ ସବୁ ଜଙ୍ଗଲୀ ପଶୁ। ଏମାନେ ତମର କ୍ଷତି କରିପାରନ୍ତି। ମୁଁ କିନ୍ତୁ ତମର ଟିକେ ବି କ୍ଷତି କରିବିନି।
ହିସ୍, ଆମେ କଥା ଦଉଛୁ କି ଆମେ ତମର କିଛି ବି କ୍ଷତି କରିବୁ ନାହିଁ।
ଭାଇ, ଆଉ ଆମେ ତମ କାମରେ ବି ଆସିବୁ।
ଠିକ ଅଛି, ଠିକ ଅଛି, କିନ୍ତୁ ଏବେ ପ୍ରଥମେ ମତେ ପାଣି ଟୋପେ ପିଇବାକୁ ଦିଅ।
କୃଷ୍ଣନ କୂଅ ଭିତରକୁ ବାଲ୍ଟିଟିକୁ ପକେଇଲା ଆଉ ସିଂହ ତା ଭିତରେ ପାଣି ଭରିଦେଲା। ତାପରେ କୃଷ୍ଣନ ବାଲ୍ଟିଟିକୁ ଉପରକୁ ଟାଣି ଆଣିଲା। କୃଷ୍ଣନ ତାର ଶୋଷ ମେଣ୍ଟେଇଲା।
ଓହ, ଏବେ ଠିକ ଅଛି। ଏବେ ମୁଁ ତମମାନଙ୍କୁ ସାହାଯ୍ୟ କରିବି।
ପ୍ରଥମେ ମୋର।
ନା, ଆମର।
ମୁଁ କହିଲି ନା, ପ୍ରଥମେ ମୋର।
ଆମେ ମାନେ କଣ ପାଇଁ ଝଗଡ଼ା ଲାଗୁଛୁ? ଭାଇ, ତମେ ହିଁ କୁହ, ତମେ ପ୍ରଥମେ କାହାର ସାହାଯ୍ୟ କରିବାକୁ ଚାହୁଁଛ?
କାହିଁକି ନା ସିଂହ ମତେ ପ୍ରଥମେ ସାହାଯ୍ୟ କଲେ, ତେଣୁ ମୁଁ ପ୍ରଥମେ ତାଙ୍କୁ ହିଁ ସାହାଯ୍ୟ କରିବି।
କୃଷ୍ଣନ ତଳକୁ ରସି ଫିଙ୍ଗିଲା ଆଉ ସିଂହ ତା ଅଣ୍ଟାରେ ତାକୁ ବାନ୍ଧିଲା।
ଟାଣ ମୋ ସାଙ୍ଗ। ଧନ୍ୟବାଦ ସାଙ୍ଗ, ତମେ ବହୁତ ଭଲ। ମୋ ନାଁ ଶେର ସିଂ। ଯଦି ତମର କେବେ ବି ଆବଶ୍ୟକତା ପଡ଼େ, ତାହେଲେ ନିଶ୍ଚୟ ମନେ ପକେଇବ। ମୁଁ ଏଇଠି ଏଇ ଜଙ୍ଗଲର ଶେଷରେ ଗୋଟିଏ ଗୁମ୍ଫାରେ ରହୁଛି।
ସିଂହ କୃଷ୍ଣନର ପାଖକୁ ଆସିଲା ଏବଂ ସେ କୃଷ୍ଣନକୁ କୁଣ୍ଢେଇ ଧରିଲା।
ତମର ସାହାଯ୍ୟ ମୁଁ ସବୁବେଳେ ପାଇଁ ମନେ ରଖିବି। ସାଙ୍ଗ, ମୋ କଥା ଶୁଣ, ଏ ମଣିଷର ସାହାଯ୍ୟ ଜମା ବି କରିବନି।
ତାପରେ ସିଂହ ସେଠୁ ଚାଲିଗଲା। ଆଉ ଏବେ ଲାଲା ପୁଣି ଥରେ ଚିଲେଇଲା।
ମତେ ଉପରକୁ ଟାଣ ଭାଇ, ପ୍ରଥମେ ମତେ।
ସିଂହ ବହୁତ ଓଜନିଆ ଥିଲା। ମୋ ହାତ ବହୁତ ଜୋରେ ବିନ୍ଧା ହଉଛି। ମୁଁ ଏବେ ସବୁଠାରୁ ହାଲକା ଜୀବକୁ ଉଠେଇବି।
ହିସ୍, ତାହେଲେ ରସି ପକାଅ।
ତାପରେ କୃଷ୍ଣନ ବାଲ୍ଟିରେ ରସି ବାନ୍ଧିଲା ଆଉ କୂଅ ଭିତରକୁ ଫିଙ୍ଗିଲା।
ହିସ୍, ତମେ ମତେ ଟାଣି ନିଅ। ହିସ୍।
କୃଷ୍ଣନ ଦଉଡ଼ିଟିକୁ ଟାଣିଲା ଆଉ ଏଥର ତାକୁ ବେଶୀ କଷ୍ଟ କରିବାକୁ ପଡ଼ିଲାନି।
ଧନ୍ୟବାଦ ଭାଇ। ମୁଁ ନାଗେଶ, ଆଉ ମୁଁ ତୁମର ଏ ଉପକାର ସବୁବେଳେ ପାଇଁ ମନେ ରଖିବି। ଯଦି କେବେ ତମେ ଅସୁବିଧାରେ ପଡ଼ିବ, ତେବେ କେବଳ ଆଖି ବନ୍ଦ କରିକି ମତେ ମନେ ପକେଇବ, ମୁଁ ପହଞ୍ଚିଯିବି।
ନାଗେଶ କୃଷ୍ଣନର ପାଦ ପାଖକୁ ଆସିଲା ଏବଂ ସେ କୃଷ୍ଣନର ପାଦ ଉପରେ ତାର ମଥା ରଖିଲା।
ମୋର ଉପଦେଶ ଶୁଣ, ଏ ଲୋକକୁ କେବେ ବି ସାହାଯ୍ୟ କରିବ ନାହିଁ।
ତାପରେ ନାଗେଶ ସେଠାରୁ ଚାଲିଗଲା। କୃଷ୍ଣନ ତାପରେ ଦଉଡ଼ିଟିକୁ କୂଅ ଭିତରକୁ ଫିଙ୍ଗିଲା ଏବଂ ମାଙ୍କଡ଼ ଦଉଡ଼ିଟିକୁ ଧରିଲା। ମାଙ୍କଡ଼ ଆରାମରେ ଦଉଡ଼ିଟିକୁ ଧରି ଉପରକୁ ଚଢ଼ିଲା। କୂଅରୁ ବାହାରୁ ବାହାରୁ ସେ କୃଷ୍ଣନ ଉପରକୁ ଡେଇଁ ପଡ଼ିଲା।
ମତେ କାମୁଡ଼ନି, ମୁଁ ତମକୁ ସାହାଯ୍ୟ କଲି।
ମାଙ୍କଡ଼ କୃଷ୍ଣନକୁ ଗେଲ କଲା।
ଭାଇ, ମୁଁ ବାଳି ଅଟେ, ଏ ଜଙ୍ଗଲର ବାନର ରାଜା। ତମେ ମତେ ସାହାଯ୍ୟ କଲ, ତମକୁ ବହୁତ ବହୁତ ଧନ୍ୟବାଦ। ଯଦି ତମେ ଏ ଜଙ୍ଗଲକୁ କେବେ ପୁଣି ଥରେ ଆସିଲ ତ ମତେ ନିଶ୍ଚୟ ଦେଖା କରିବ। ମୁଁ ତୁମର ସେବା କରିବି। ଧନ୍ୟବାଦ ଭାଇ।
ବାଳି ସେଠାରୁ ଚାଲିଗଲା ଆଉ ପୁଣି ଲାଲା ପୁଣି ଥରେ ଚିଲେଇବାକୁ ଆରମ୍ଭ କଲା।
ଭାଇ, ତମେ ତ ସବୁ ପଶୁଙ୍କର ସାହାଯ୍ୟ କରିଦେଲ, ଏବେ ମତେ ଟିକେ ସାହାଯ୍ୟ କର।
ହଁ ହଁ, ନିଶ୍ଚୟ।
କୃଷ୍ଣନ ଦଉଡ଼ିକୁ ଫିଙ୍ଗିଲା ଏବଂ ଲାଲା ଦଉଡ଼ିଟିକୁ ତାର ଅଣ୍ଟାରେ ବାନ୍ଧିଲା। କୃଷ୍ଣ ଦଉଡ଼ିଟିକୁ ଟାଣିବାକୁ ଆରମ୍ଭ କଲା। ଲାଲା ବହୁତ ଓଜନ ଥିଲା।
ଶେଷରେ କ୍ରିଷ୍ଣନ ଲାଲାକୁ ଉପରକୁ ଟାଣି ଆଣିଲା।
ଧନ୍ୟବାଦ ସାଙ୍ଗ, ତମେ ଲାଲାର ଜୀବନ ବଞ୍ଚେଇଲ। ମୁଁ ଜଣେ ବଣିଆ। ତମକୁ କିମ୍ବା ତମ ପରିବାରକୁ ଯଦି କେବେ ବି ପଇସାର ଆବଶ୍ୟକତା ପଡ଼େ, ତାହେଲେ ମୋ ଦୋକାନକୁ ଆସିବ। ମୋ ଦୋକାନ ଏଇ ପାଖ ଗାଁରେ ଅଛି। ଯେକୌଣସି ଲୋକକୁ ମୋ ବିଷୟରେ ପଚାରିଦବ। ହଁ।
ଠିକ ଅଛି ଲାଲା ବାବୁ, ହଉ ମୁଁ ଏବେ ଯାଉଛି, ମତେ କାଠ ଗୋଟେଇକି ରଖିବାର ଅଛି।
ଲାଲା ଏବଂ କ୍ରିଷ୍ଣନ ଦୁଇ ଜଣ ଅଲଗା ଅଲଗା ରାସ୍ତାରେ ପଳେଇଲେ। ଏ କଥାକୁ 6 ମାସ ହେଇଯାଇଥିଲା ଏବଂ ଆଜି କ୍ରିଷ୍ଣନ ଆଉ ଥରେ ଜଙ୍ଗଲ ଆସିଥିଲା। କ୍ରିଷ୍ଣନ କୂଅ ପାଖକୁ ଗଲା ଏବଂ ବାଲ୍ଟିଟିକୁ କୂଅକୁ ଫିଙ୍ଗିଲା ଏବଂ ତାକୁ 6 ମାସ ତଳର ଘଟଣା ମନେ ପଡ଼ିଲା ଏବଂ ତା ସହିତ ବାଳିର ଶପଥ।
ବାଳି, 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 ବାଳି।
କ୍ରିଷ୍ଣନର ଆୱାଜ ଜଙ୍ଗଲରେ ପ୍ରତିଫଳିତ ହେଉଥିଲା ଏବଂ ବାଳି ପର୍ଯ୍ୟନ୍ତ ପହଞ୍ଚିଲା। ବାଳି ଆୱାଜ ଶୁଣି କୂଅ ଆଡ଼କୁ ଆସିଲା।
ଭାଇ, ବାଃ, ଶେଷରେ ତମେ ଜଙ୍ଗଲକୁ ଆସିଗଲ।
ହଁ ଭାଇ, ମତେ ବହୁତ ଜୋରେ ଭୋକ ଲାଗୁଛି। ତମ ପାଖରେ କିଛି ଖାଦ୍ୟ ଅଛି କି?
ଏବେ ଆଣୁଛି ଭାଇ।
ବାଳି ତାଳି ମାରିଲା ଏବଂ ଦୁଇ ଜଣ ମାଙ୍କଡ଼ ଆସିଲେ। ବାଳି ତାର ଭାଷାରେ ସେମାନଙ୍କୁ କିଛି କହିଲା ଏବଂ ମାଙ୍କଡ଼ମାନେ ପଳେଇଲେ। ଆଉ କିଛି ସମୟ ପରେ ବହୁତ ଗୁଡ଼େ ଫଳମୂଳ ନେଇକି ଆସିଲେ।
ଖାଅ ଭାଇ, ଇଏ ସବୁ ତମ ପାଇଁ।
କ୍ରିଷ୍ଣନ ଜଲ୍ଦି ଜଲ୍ଦି ସବୁ ଖାଇଗଲା।
ଧନ୍ୟବାଦ ଭାଇ, ତମେ ମୋର ଭୋକ ମେଣ୍ଟେଇଲ। ମୁଁ 2 ଦିନ ହେଲା କିଛି ବି ଖାଇନଥିଲି।
2 ଦିନରୁ? କିନ୍ତୁ କାହିଁକି?
କଣ କହିବି ଭାଇ, ଆମମାନଙ୍କ ଦୁନିଆରେ କିଛି ଜିନିଷ ପାଇଁ ବି ପଇସା ଦରକାର, ଆଉ ମୋ ପାଖରେ ପଇସା ନାହିଁ। ସେଥିପାଇଁ ତ ଜଙ୍ଗଲ ଆସିଥିଲି। ଏଇ ଜଙ୍ଗଲରୁ କିଛି ଜଡ଼ିବୁଟି ସଂଗ୍ରହ କରି ଆଉ ତାକୁ ବିକ୍ରି କରି କିଛି ପଇସା କମେଇବି।
ହଁ, ତାହେଲେ ତମକୁ ସାହାଯ୍ୟ ଶେର ସିଂ ହିଁ କରିପାରିବ। ସିଏ ଜଙ୍ଗଲର ରାଜା ଅଟେ। ଚାଲ ମୋ ସାଙ୍ଗରେ।
କ୍ରିଷ୍ଣନ ବାଳି ସହିତ ସିଂହର ଗୁମ୍ଫା ପାଖକୁ ଗଲା।
ଶେର ସିଂ, ଶେର ସିଂ, ଶେର ସିଂ!
ଶେର ସିଂ କ୍ରିଷ୍ଣନକୁ ଦେଖି ବହୁତ ଖୁସି ହେଲା।
ସାଙ୍ଗ, ଏତେ ଦିନ ପରେ, ବାଃ, ଆସ ଆସ।
ଶେର ସିଂ, କ୍ରିଷ୍ଣନଙ୍କୁ ତୁମର ସାହାଯ୍ୟ ଦରକାର।
କୁହ ସାଙ୍ଗ।
ମୋ ପାଖରେ ପଇସା ନାହିଁ କିଣି ଖାଇବା ପାଇଁ, ସେଥିପାଇଁ ଜଙ୍ଗଲରୁ ଜଡ଼ିବୁଟି ସଂଗ୍ରହ କରିବାକୁ ଆସିଥିଲି। କଣ ତମେ ମତେ କିଛି ସାହାଯ୍ୟ କରିପାରିବ?
ଶେର ସିଂ ଗୁମ୍ଫା ଭିତରକୁ ଗଲା ଆଉ କିଛି ସୁନା ଅଳଙ୍କାର ଆଣିକି ଆସିଲା।
ଏଇ ନିଅ ସାଙ୍ଗ, ତମେ ଏସବୁକୁ ନେଇ ବିକ୍ରି କରିଦିଅ ଆଉ କୌଣସି ଏକ ବେପାର ଆରମ୍ଭ କର।
ଧନ୍ୟବାଦ, ତମକୁ ବହୁତ ବହୁତ ଧନ୍ୟବାଦ।
କ୍ରିଷ୍ଣନ ସେସବୁ ଗହଣାକୁ ନେଇଗଲା ଏବଂ ସେତେବେଳେ ଲାଲା କଥା ତାର ମନେ ପଡ଼ିଲା। କ୍ରିଷ୍ଣନ ଲାଲା ଦୋକାନକୁ ଗଲା।
ଆସ ଆସ ଭାଇ, ଏଇଟା ତ ତମ ଦୋକାନ। ଆସ ଆସ।
ଧନ୍ୟବାଦ ଭାଇ, ମୋର ତମ ପାଖରେ କିଛି କାମ ଥିଲା।
ହଁ ହଁ, କୁହ।
ମୋର ଏସବୁ ଗହଣାକୁ ବିକ୍ରି କରିବାର ଅଛି। ଏସବୁ ମତେ ଶେର ସିଂ ଦେଇଛନ୍ତି।
ହଁ ହଁ, ଦେଖାଅ।
ଲାଲା ଗହଣା ଦେଖି ଆଶ୍ଚର୍ଯ୍ୟ ହେଇଗଲା।
ଏସବୁ ତ ଯୁବରାଜଙ୍କ ଗହଣା। ତାମାନେ ଶେର ସିଂ ଯୁବରାଜଙ୍କୁ ଖାଇଦେଲା, ସେଇଥିପାଇଁ ଯୁବରାଜଙ୍କର ଏକ ମାସରୁ ଦେଖା ନାହିଁ। ମୁଁ ଯାଉଛି ରାଜାଙ୍କୁ ଏକଥା ଜଣେଇଦେବି କି ତାଙ୍କ ପୁତ୍ରକୁ ଯିଏ ମାରିଛି ତାକୁ ମୁଁ ଜାଣିଛି। ତ ହେଇପାରେ ସିଏ ମତେ ଉପହାର ଦେଇପାରନ୍ତି।
କଣ ହେଲା ଭାଇ?
କିଛି ନାହିଁ, ତମେ ଏଠାରେ କିଛି ସମୟ ଅପେକ୍ଷା କର, ମୁଁ ଏଗୁଡ଼ିକ ଯାଞ୍ଚ କରିକି ଆସୁଛି।
ଠିକ ଅଛି ଲାଲା ବାବୁ।
ଲାଲା ଗହଣାକୁ ନେଇ ରାଜାଙ୍କ ପାଖରେ ପହଞ୍ଚିଲା।
ପ୍ରଣାମ ମହାରାଜ, ଏଇ ଦେଖନ୍ତୁ, ଏସବୁ ଆପଣଙ୍କ ପୁତ୍ରର ଗହଣା।
ଏସବୁ ତମେ କୋଉଠୁ ପାଇଲ?
ଜଣେ ଲୋକ ଏସବୁ ବିକିବାକୁ ମୋ ପାଖକୁ ଆସିଛି। ମୁଁ ଭାବୁଛି ସେ ଯୁବରାଜଙ୍କର ହତ୍ୟା କରିଦେଇଛି।
କଣ? ସୈନିକ, ସେ ବ୍ୟକ୍ତିକୁ ଯାଇ ବନ୍ଦୀ କରିନିଅ ଆଉ ତାକୁ ଆସନ୍ତା ମାସରେ ଶୂଳିରେ ଚଢ଼େଇ ଦବ।
ରାଜାଙ୍କ ସୈନିକ କ୍ରିଷ୍ଣନଙ୍କୁ ବନ୍ଦୀ କରିନେଲେ କୃଷ୍ଣନ ବନ୍ଦିଶାଳାରେ କାନ୍ଦୁଥିଲା।
ମୋ ମୁଣ୍ଡ ହିଁ ବିଗିଡ଼ି ଯାଇଥିଲା ଯେ ମୁଁ ସେ ବଣିଆ ପାଖକୁ ଗଲି। ମତେ ସେ ପ୍ରାଣୀମାନେ ସାବଧାନ କରିଥିଲେ, ସେ ଜଙ୍ଗଲର ପ୍ରାଣୀ ମନୁଷ୍ୟଠାରୁ ବହୁତ ଭଲ। ମୁଁ ଏବେ କଣ କରିବି?
ଏବେ କୃଷ୍ଣନକୁ ନାଗେଶ କଥା ମନେ ପଡ଼ିଲା।
ନାଗେଶ, ମତେ ସାହାଯ୍ୟ କର।
ନାଗେଶ ସେଠାରେ ପ୍ରକଟ ହେଲା।
କଣ ହେଲା ସାଙ୍ଗ? ତମେ ଏଠି ପୁଣି କାରାଗାର ଭିତରେ?
କୃଷ୍ଣନ ପୁରା କାହାଣୀ ଶୁଣେଇଲା।
ତ ଏମିତି କଥା। ଏହାର କେବଳ ଗୋଟିଏ ହିଁ ଉପାୟ।
କଣ?
ମୁଁ ମହାରାଣୀଙ୍କୁ ଦଂଶନ କରିଦେବି, ଆଉ କୌଣସି ବୈଦ୍ୟ ପାଖରେ ତାଙ୍କର ଚିକିତ୍ସା ହେଇପାରିବ ନାହିଁ। କେବଳ ତମେ ଯେତେବେଳେ ରାଣୀଙ୍କ ମୁଣ୍ଡରେ ହାତ ରଖିଦବ, ସେତେବେଳେ ସିଏ ଭଲ ହେଇଯିବେ।
ନାଗେଶ ରାଣୀଙ୍କୁ ଚୋଟ ମାରିଲା ଏବଂ ରାଣୀ ନୀଳ ହେଇଗଲେ। କେତେ ବୈଦ୍ୟମାନେ ତାଙ୍କୁ ଦେଖିଲେ, କିନ୍ତୁ କେହି ଭଲ କରିପାରିଲେନି। ଶେଷକୁ ରାଜା ଘୋଷଣା କଲେ କି ଯିଏ ବି ମୋ ରାଣୀକୁ ଠିକ୍ କରିଦେବ, ମୁଁ ତାକୁ 1000 ସ୍ୱର୍ଣ୍ଣ ମୁଦ୍ରା ଆଉ ଗୋଟେ ବଡ଼ ବଙ୍ଗଳା ଉପହାର ଦେବି। କୃଷ୍ଣନ ସୈନିକକୁ କହିଲା, ଏ ରାଜ୍ୟରେ କେବଳ ମୁଁ ରାଣୀଙ୍କୁ ଆରୋଗ୍ୟ କରିପାରିବି। କୃଷ୍ଣନକୁ ଡକାହେଲା ଆଉ ସେ ଯେମିତି ରାଣୀଙ୍କ ମଥାରେ ହାତ ରଖିଦେଲା, ରାଣୀ ଠିକ୍ ହେଇଗଲେ।
ପରନ୍ତୁ ଏ ଚମତ୍କାର ହେଲା କେମିତି?
ଇଏ ଚମତ୍କାର ନୁହେଁ ମହାରାଜ, ଇଏ ମୋ ଜଙ୍ଗଲର ପଶୁଙ୍କ ଉପହାର।
ମୁଁ ବୁଝିପାରିଲିନି।
ମହାରାଜ, ଆପଣ ମତେ ଏମିତି ଦୋଷର ଦଣ୍ଡ ଦେଇଥିଲେ ଯାହାକୁ ମୁଁ କରିନଥିଲି।
କୃଷ୍ଣନ କାନ୍ଦି କାନ୍ଦି ସବୁ କଥା କହିଲା।
ସେ ଲାଲା ବଣିଆ ଦୋକାନୀକୁ ବନ୍ଦୀ କରିନିଅ। ଆଉ କୃଷ୍ଣନ, ତମକୁ ବହୁତ ବହୁତ ଧନ୍ୟବାଦ। କୃଷ୍ଣନକୁ 1000 ସ୍ୱର୍ଣ୍ଣ ମୁଦ୍ରା ଆଉ ଏକ ମହଲ ଉପହାର ଦିଆଯାଉ।
ଇମାନଦାର କୃଷ୍ଣନକୁ ତାର ଉପହାର ମିଳିଗଲା ଏବଂ ବେଇମାନ ଲାଲାକୁ ସଜା ମିଳିଲା। ଏବଂ ଏଥିସହିତ ଆମକୁ ଏହି ଶିକ୍ଷା ମିଳିଲା କି ଜଙ୍ଗଲର ପ୍ରାଣୀମାନଙ୍କ ପାଖରେ ମନୁଷ୍ୟଠାରୁ ବେଶୀ ମାନବିକତା ଅଛି।